ରାଉଲପିଣ୍ଡିରୁ ଚାନ୍ଦିପୁର କିଭଳି ଭାବରେ ହନି ଟ୍ରାପ୍, ରାଉଲପିଣ୍ଡି ପାକିସ୍ତାନ ରାଉଲପିଣ୍ଡିରୁ କିଭଳି ଭାବରେ ହନି ଟ୍ରାପ୍କୁ ପରିଚାଳିତ କରାଯାଉଥିଲା, ବଡ଼ ଖୁଲାସା ହୋଇଛି। ଅର୍ଥାତ୍ ପୁଣି ଥରେ ବାଲେଶ୍ୱର ଚର୍ଚ୍ଚା ଭିତରକୁ ଆସିଛି। ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗ ହୋଇଛି। ପାକିସ୍ତାନ ହନି ଟ୍ରାପ୍ ଲିଙ୍କରେ ଆଇଟିଆର୍ର ବରିଷ୍ଠ ଅଧିକାରୀ ଗିରଫ ହୋଇଛନ୍ତି। ଚାନ୍ଦିପୁର ଆଇଟିଆର୍ ବରିଷ୍ଠ ଅଫିସରଙ୍କୁ ପୋଲିସ ଗିରଫ କରିଛି। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଏହି ଅଭିଯୁକ୍ତ ଦେଉଥିଲେ। ଅଶ୍ଳୀଳ ଭିଡିଓ ଦେଇ ତଥ୍ୟ ହାସଲ କରୁଥିଲେ ପାକିସ୍ତାନୀ ଏଜେଣ୍ଟ। ଅର୍ଥାତ୍ ହନି ଟ୍ରାପ୍ କଥା ଯେଉଁଭଳି ଚର୍ଚ୍ଚା ହେଇଥିଲା ପୂର୍ବରୁ, ସେଭଳି ଆଉ ଗୋଟିଏ ବଡ଼ ଚର୍ଚ୍ଚା ହୋଇଛି ଏଠି। ବରିଷ୍ଠ ଅଫିସରଙ୍କୁ ସେଇଥିପାଇଁ ଗିରଫ କରାଯାଇଛି। ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ଆଉ ଏ ସମ୍ପର୍କରେ ପ୍ରେସ୍ ମିଟ୍ରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ପୂର୍ବରୁ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ 5 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ଚାନ୍ଦିପୁର ଥାନା ପୋଲିସ। ତେଣୁ ବର୍ତ୍ତମାନ ପୁଣି ଥରେ ସେଇଭଳି ହନି ଟ୍ରାପ୍ କିଭଳି ଭାବରେ ରାଉଲପିଣ୍ଡିରୁ ଅପରେଟ୍ କରାଯାଉଥିଲା, ହନି ଟ୍ରାପ୍ରେ ବରିଷ୍ଠ ଅଧିକାରୀ ପୁଣି ଫସୁଛନ୍ତି କିଭଳି ଭାବରେ, ଯେଉଁ ସେଠାର ପାକିସ୍ତାନୀ ଏଜେଣ୍ଟ ପାକିସ୍ତାନୀ ଝିଅ ବୋଲି ନିଜକୁ ପରିଚୟ ଦେଇ ହନି ଟ୍ରାପ୍ କରୁଥିଲା, ଆଉ ଏଠି ଯେଉଁ ବରିଷ୍ଠ ଅଫିସର ରହିଛନ୍ତି ଏବଂ ଆଉ କିଛି ଯେଉଁ ଲୋକଙ୍କ କଥା କୁହାଯାଉଛି ଯେଉଁମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, ସେମାନେ ମଧ୍ୟ ହନି ଟ୍ରାପ୍ରେ ଫସିଥିଲେ ଏବଂ ଗୁପ୍ତ ତଥ୍ୟ, ଅନେକ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଆଇଟିଆର୍ ସହିତ ଜଡ଼ିତ ହୋଇ ରହିଥାଏ। ତେଣୁ ଯେଉଁଭଳି ଭାବରେ ସେଇ ଗୁପ୍ତ ତଥ୍ୟଗୁଡ଼ିକ ଗୋପନ ରହିବା କଥା, କେବଳ ଭାରତରେ ହିଁ ସୀମିତ ରହିବା କଥା, ପାକିସ୍ତାନକୁ ତାହା ହସ୍ତାନ୍ତର କରୁଥିଲେ। ଆଉ ସେଇଥିପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି। ଏଭଳି ଗୋଟିଏ ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ରାଉଲପିଣ୍ଡିରୁ ଅପରେଟ୍ କରାଯାଉଥିଲା ହନି ଟ୍ରାପ୍ର ଯେଉଁ ଏଜେଣ୍ଟ ମାନେ ଅପରେଟ୍ କରୁଥିଲେ ଏବଂ ଚାନ୍ଦିପୁର ତାଙ୍କର ଟାର୍ଗେଟ ଏରିଆ ରହିଥିଲା। ପୁଣି ଥରେ ଚାନ୍ଦିପୁର, ପୁଣି ଥରେ ଆଇଟିଆର୍, ପୁଣି ଥରେ ବାଲେଶ୍ୱର, ସେଇଥିପାଇଁ ଚର୍ଚ୍ଚା ଭିତରକୁ ଆସିଛି। ଗୁପ୍ତ ତଥ୍ୟ ଲିକ୍ କରିବା ଅଭିଯୋଗରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି। ଆସନ୍ତୁ ଶୁଣିନେବା କ'ଣ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସ୍ପି ଏ ସମ୍ପର୍କରେ।
ବିଗତ ଥର ଆମର ଯେଉଁ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର, ଆମେ ନଜର ରଖିଥିଲୁ।
ସେଣ୍ଟ୍ରାଲ ଏଜେନ୍ସି ମିଶିକି।
ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ୍ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ ଇନଫର୍ମେସନ ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯେଉଁଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି? ଆଉ କେହି ଡିଟେନ୍ କରାଯାଇଛି?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ, ବାକି କିଛି ଜଣକୁ ଆମେ ପଚରା ଉଚରା କରୁଛୁ।
ଯୋଉ ଇନଫର୍ମେସନଟା ଦଉଥିଲା ବା ଭିଡିଓ ସେୟାର କରୁଥିଲା, କୌଣସି ଲେଡି କି ଦଉଥିଲା ନା ଯେମିତି ହନି ଟ୍ରାପର କଥା ମୁଁ କହିଲି?
ଆମେ କହିଲେ।
ହଁ, ଏଇଟା ହନି ଟ୍ରାପ୍ର ହିଁ ମ୍ୟାଟର। ଯେମିତି ଆପଣ ଦେଖୁଛନ୍ତି କି ଆଣ୍ଟି ନ୍ୟାସନାଲ ଅର୍ଗାନାଇଜେସନ୍ସ ଗୁଡ଼ାକ ଆମର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି, ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷରେ ଆମେ ଫର୍ଦର ଫ୍ୟୁଚରରେ we will sensitize the officials also on regarding this matter. କିନ୍ତୁ ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ଠିକା କର୍ମଚାରୀଙ୍କ ନାମଟା ସାମ୍ନାକୁ ଆସୁଥିଲା, ତ ଅଫିସରଙ୍କ ନାମଟା କାହିଁକି ରିଭିଲ୍ କରାଯାଉ?
କୋର୍ଟକୁ ଯିବ ନା?
नहीं, ଆପଣ FIR will be a public knowledge. Once FIR reaches the court, then you can have all the details.
ଦେଖନ୍ତୁ, ଏବେ ସେନ୍ସିଟିଭ ଇନଫର୍ମେସନ ଅଛି ମ୍ୟାଡ଼ାମ, ଆପଣଙ୍କ ନାଁ କହିଦେବେ, ଲେକିନ ଇସ୍ୟୁ ଲାର୍ଜର ଅଛି। ଇସ୍ୟୁ ଅଛି କି ହନି ଟ୍ରାପ୍ ସେ ପାକିସ୍ତାନ ସେ ହେଉଛି, ରାୱଲପିଣ୍ଡି ସେ ହେଉଛି, ଆମେ କେମିତି ତାଙ୍କୁ ଷ୍ଟପ୍ କରିବୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କେମିତି ରାୱଲପିଣ୍ଡିରେ ତାଙ୍କ ଖିଲାଫ ଆମେ କେମିତି ଆପ୍ରୋଚ୍ କରିବୁ, ତାଙ୍କୁ ଆମେ ଇଣ୍ଟରପୋଲ ଥ୍ରୁ ଆମେ କେମିତି ତାଙ୍କ ଖିଲାଫ we will proceed, ତାଙ୍କ ଖିଲାଫ କେମିତି ଆକ୍ସନ କରାଯିବ, କାହିଁକି ଏମାନେ ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ଅଛନ୍ତି। ଆମେ ମ୍ୟାଡ଼ାମ ଯେଉଁ କହିଲେ କି ସେନ୍ସିଟାଇଜେସନ ପ୍ରୋଗ୍ରାମ ଆମେ ଏପଟେ କରିବୁ, ବଟ୍ ଏପଟେ ବି କରିବୁ, ସେପଟେ ବି ଆମେ ଆକ୍ସନ କେମିତି ଆଗେ ପ୍ରୋସିଡ୍ କରିବା।
ଭାବରେ ବଡ଼ ଖୁଲାସା ହୋଇଛି। ପୁଣି ଥରେ ହନି ଟ୍ରାପ୍, ପୁଣି ଥରେ ପାକିସ୍ତାନ ଲିଙ୍କ ଏବଂ ଚାନ୍ଦିପୁରରେ ହନି ଟ୍ରାପ୍ କରୁଥିଲେ, ଯେଉଁଥିପାଇଁ ଜଣେ ବରିଷ୍ଠ ଅଫିସରଙ୍କୁ ପୋଲିସ ଗିରଫ କରିଛି। ସେ ସମ୍ପର୍କରେ ପ୍ରେସମିଟ୍ରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆମ ସହିତ ଆଲୋଚନା କରିବା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ହନି ଟ୍ରାପ୍ ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନେ ଜେଲରେ ରହିଛନ୍ତି। ଆଉ ଏଠି ବରିଷ୍ଠ ଅଧିକାରୀ, ବରିଷ୍ଠ ଅଫିସରଙ୍କ କଥା କୁହାଯାଉଛି, ମୋଡସ୍ ଅପରେଣ୍ଡାଇ ସମ୍ପର୍କରେ କ'ଣ କୁହାଯାଉଛି, କେମିତି ହନି ଟ୍ରାପ୍ ସେମାନେ କରୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଆଜି ଯୋଉ ଘଟଣା ଯାହାକି ଆଜି ବାଲେଶ୍ୱର ଯୋଉ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଜି ଯୋଉ ଖୁଲାସା କରିଛନ୍ତି, ଚାନ୍ଦିପୁର ଆଇଟିଆର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର ଆଜି ପାକିସ୍ତାନର ଗୁଇନ୍ଦା ସଂସ୍ଥା ସହିତ ସମ୍ପୃକ୍ତ ଥିଲେ, ତାର ସେଇ ଅଫିସର ଜଣକୁ ଗିରଫ କରାଯାଇଥିବା ଆଜି ଖୁଲାସା ହେଇଛି। ଆଉ ପୂର୍ବରୁ ଯଦି ଦେଖିବା, ଏନେଇ ମଧ୍ୟ ପୂର୍ବରୁ ମଧ୍ୟ 5 ଜଣ ଗିରଫ ହୋଇଥିଲେ ହନି ଟ୍ରାପରେ ଫସିକି ଏବଂ ତା ପୂର୍ବରୁ ମଧ୍ୟ ଜଣେ ଠିକା କର୍ମଚାରୀ, ଯଦି କହିବା ଈଶ୍ୱର ବେହେରା, ସେ ମଧ୍ୟ ଆଜୀବନ ସଜା କାଟୁଛି ବାଲେଶ୍ୱର ଜେଲରେ। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ଏତେ ବଡ ବଡ ଘଟଣା ଘଟିଲା ପରେ କିଭଳି ଭାବେ ଅଫିସର ମାନେ ସେଇ ହନି ଟ୍ରାପରେ ଫସି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯୋଉ ରହିଛି ଅଭ୍ୟନ୍ତରୀଣ ଯୋଉ ବ୍ୟାପାର ରହିଛି, ଯୋଉ ଯାହାକି ରହିଛି ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ ତଥ୍ୟକୁ କିଭଳି ଭାବେ ଲିକ୍ କରୁଛନ୍ତି। ଯଦି କହିବା ଆଜି ଯାହାକି ଆଇଜି ଏବଂ ଏସପି ଯାହା ପ୍ରେସ ମିଟ୍ରେ ଖୁଲାସା କରୁଥିଲେ କି ଯୋଉ ବ୍ୟକ୍ତି ଜଣକ, ଯୋଉ ଟେକ୍ନିକାଲ ଅଫିସର ଜଣକ ଯୋଉ ଗିରଫ ହେଇଛନ୍ତି ଏବଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏବଂ ହନି ଟ୍ରାପରେ ଫସିଛନ୍ତି, ସେ ଦୀର୍ଘ ଏକ ବର୍ଷ ହେଲା ଜଣେ ମହିଳାଙ୍କ ସହିତ ସମ୍ପୃକ୍ତି ଥିଲେ, ଯିଏକି ଏକ ବର୍ଷ ହେଲା ତାଙ୍କୁ ଆଇଟିଆର ବିଭିନ୍ନ ଗୁପ୍ତ ତଥ୍ୟ ପ୍ରକଟ କରୁଥିଲେ। ଏ ସହିତ ତାଙ୍କ ସହିତ ବିଭିନ୍ନ ସମୟରେ ହ୍ୱାଟ୍ସଆପରେ ମଧ୍ୟ ବାର୍ତ୍ତାଳାପ କରୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ସହିତ କଥା ହେଇଥିଲେ। ଏ ନେଇ ଚାନ୍ଦିପୁର ଆଇଟିଆରରେ ବହୁ ଯୋଉ କର୍ମଚାରୀକୁ ଗୁରୁତର ସହିତ ବିଚାର କରିକି ବାଲେଶ୍ୱର ପୋଲିସ ସେମାନଙ୍କୁ ଆଣିକି ପଚରା ଉଚରା କରିଥିଲା। କିନ୍ତୁ ଯୋଉ ବ୍ୟକ୍ତି ଜଣକ ଆରେଷ୍ଟ ହେଇଛନ୍ତି ତାଙ୍କର ହିଁ ସମ୍ପୃକ୍ତି ରହିଥିଲା।
ଆଉ ଏଠି ଯେଉଁଭଳି ଭାବରେ ବାଲେଶ୍ୱର ଏସପି ମଧ୍ୟ ସୂଚନା ଦେଉଥିଲେ, ଭିଜୁଆଲ ଏଭିଡେନ୍ସ ମଧ୍ୟ ରହିଛି ଏବଂ ତଥ୍ୟ ପ୍ରମାଣ ରହିଛି କିଭଳି ଭାବରେ ହନି ଟ୍ରାପରେ ସେ ଫସିଥିଲେ ଏବଂ କିଭଳି ତଥ୍ୟ ମଧ୍ୟ ଦେଇଛନ୍ତି। ଅନ୍ତତଃ କି ପ୍ରକାର ତଥ୍ୟ ସେ ହସ୍ତାନ୍ତର କରିଛନ୍ତି ସେ ସମ୍ପର୍କରେ ସୂଚନା ପୋଲିସ ପାଇଥିବ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ବର୍ଷ ହେଲା ସେ ସମ୍ପୃକ୍ତି ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ନିଶ୍ଚିତ ଭାବେ ଚାନ୍ଦିପୁର ଆଇଟିଆର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଭାରତୀୟ ପ୍ରତିରକ୍ଷା ବିଭାଗର। ତେଣୁ ଏଇ ଭିତରେ ଯେତେବେଳେ ବିଭିନ୍ନ ସମୟରେ ପାକିସ୍ତାନର ର ଏଜେନ୍ସି ଯେଉଁମାନେ ଅଛନ୍ତି, ବିଭିନ୍ନ ସମୟରେ ଏଇଠୁ ତଥ୍ୟ ହାସଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ୟମ ଆରମ୍ଭ କରନ୍ତି, ଯେ ହନି ଟ୍ରପ୍ ଜରିଆରେ ହଉ କିମ୍ବା ତାଙ୍କର ଗୁଇନ୍ଦା ଜରିଆରେ ହଉ। କିନ୍ତୁ ବର୍ତ୍ତମାନ ଯୋଉ ଅଫିସର ଜଣକ ଏଇ କାର୍ଯ୍ୟରେ ଫସିଛନ୍ତି ଏବଂ ତାଙ୍କୁ ତଥ୍ୟ ହାସଲ କରିଛନ୍ତି, ନିଶ୍ଚିତ ଭାବେ ଏଠୁ ଯେହେତୁ ବିଭିନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ ହୁଏ, ତ ସେଠି କ'ଣ କ'ଣ ସବୁ ରହିଛି ଟେକ୍ନୋଲୋଜି ସେ ବାବଦରେ ମଧ୍ୟ ସେ ତଥ୍ୟ ହସ୍ତାନ୍ତର କରିଥିବେ। ଅନ୍ୟ ସହିତ ଏଠି ଯୋଉ ବିଭିନ୍ନ ରହିଛି ପରିସର ରହିଛି, ସେ ବାବଦରେ ମଧ୍ୟ ସେ ଯୋଉ ମିଶନ ଗୁଡ଼ିକ ମଧ୍ୟ ସମ୍ବନ୍ଧରେ ମଧ୍ୟ ସେ ତାଙ୍କୁ ତଥ୍ୟ ହସ୍ତଗତ ହୋଇଥିବ। ତେଣୁ ଏସବୁକୁ ବିଚାର କରି ପୋଲିସ ମଧ୍ୟ ଗୁରୁତର ସହିତ ବିଚାର କରିଥିଲା ଏବଂ ଯୋଉ ଅଫିସର ଜଣକୁ ମଧ୍ୟ ଗିରଫ କରିଛି। ତ ନିଶ୍ଚିତ ଭାବେ ଏନେଇ ତଦନ୍ତ ଆରମ୍ଭ ହୋଇଛି।
ସୁରାକ କେମିତି ମିଳିଥିଲା, ଏ ସମ୍ପର୍କରେ ତଥ୍ୟ କେମିତି ପୋଲିସ ହସ୍ତଗତ ହେଇଥିଲା?
ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକ ବର୍ଷେ ହେଲା ସମ୍ପୃକ୍ତି ରହିଥିଲା, ତାଙ୍କୁ ଟ୍ରାକ୍ କରିଥିଲେ ପୋଲିସ। କାହିଁକି ନା ଯେହେତୁ ବର୍ତ୍ତମାନ ଯୋଉ ଘଟଣା ବର୍ତ୍ତମାନ ତଦନ୍ତ ପରିସର ଭିତରେ ରହିଛି, ଏନେଇ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ
ଆଶୁତୋଷ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ହେମନ୍ତ, ଯେଉଁଭଳି ଭାବରେ ବର୍ଷେ ଧରି ଜଣେ ହନି ଟ୍ରାପ୍ରେ ଫସିଥିଲା, ଅର୍ଥାତ୍ ସମ୍ପର୍କ ଜଣେ ଯୁବତୀ, ଯାହାକୁ ଆମେ ଏଜେଣ୍ଟ ବୋଲି କହୁଛେ, ଯୁବତୀ କି ଆଉ କିଏ ସେ କଥାଟି ସେ ନିଜେ ଜାଣିଥିବ, କିନ୍ତୁ ହନି ଟ୍ରାପ୍ରେ ଫସେଇବା ପାଇଁ ପୁରା ରାଉଲପିଣ୍ଡିରୁ ବଡ଼ ଯୋଜନା କରାଯାଇଥିଲା, ଯେଉଁ ଯୋଜନାର ଖୁଲାସା ହେଇଛି। କିନ୍ତୁ ନିଶ୍ଚୟ ଗୋଟିଏ ବର୍ଷ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ପାଇଥିବେ, ଏହି ଆଶଙ୍କାଟି ମଧ୍ୟ ବଡ଼ ଭାବରେ ରହିଛି।
ଦେଖନ୍ତୁ, ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କ୍ରିଟିକାଲ ଇନଫର୍ମେସନ, ଯାହା କ୍ଷେପଣାସ୍ତ୍ର ଘାଟିର ଯେଉଁଭଳି ଭାବରେ କ୍ଲାସିଫାଏଡ୍ କ୍ରିଟିକାଲ ଇନଫର୍ମେସନ ଏଇ ସିନିୟର ଟେକ୍ନିକାଲ ଅଫିସର ଦେଉଥିଲେ ପାକିସ୍ତାନୀ ରାଉଲପିଣ୍ଡିରେ ଥିବା ଯୁବତୀଙ୍କୁ, ସେଇ ଯୁବତୀ ଯାହା ସୂଚନା ରହୁଛି ଆଇଏସ୍ଆଇର ଯୁବତୀ, ତାଙ୍କୁ ସେମାନେ ନିୟୋଜିତ କରନ୍ତି ଯେଉଁଭଳି ଭାବରେ ହନି ଟ୍ରାପ୍ରେ ଦୀର୍ଘ ଦିନ ଧରି ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଏଇ ଯେଉଁ ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତାଙ୍କର ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି କି କ୍ରାଇମବ୍ରାଞ୍ଚ ଯେଉଁ ଘଟଣାଟି କରିଥିଲା, ସେଥିରେ 5 ଜଣ ଗିରଫ ହୋଇଥିଲେ। ଆଉ ଇଏ ହେଉଛନ୍ତି ସିନିୟର ଅଫିସର, ଟେକ୍ନିକାଲ ଅଫିସର। ଆଉ 3 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ୟାଙ୍କୁ ଗିରଫ କରାଯାଇଛି। ତେଣୁ ଯେଉଁଭଳି ଭାବରେ ଲଗାତାର ଭାବରେ ଆଇଟିଆର୍ରୁ ଇନଫର୍ମେସନ୍, କ୍ରିଟିକାଲ ଇନଫର୍ମେସନ୍ ଲିକ୍ ହେଇଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଦେଇଛନ୍ତି, ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଆଉ ଯେଉଁ ଅପରେସନଟି ହେଉଥିଲା ପାକିସ୍ତାନର ରାୱଲପିଣ୍ଡିରୁ ହେଉଥିଲା, ଯୁବତୀ ଜଣକ କରୁଥିଲେ। ଆଉ ପୂର୍ବରୁ ମଧ୍ୟ ଏଇ ଯେଉଁ ଟ୍ରାପ୍ରେ ଥିଲା, ସେଇଟା ମଧ୍ୟ ରାୱଲପିଣ୍ଡିରୁ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ରାୱଲପିଣ୍ଡିରୁ ଚାଲିଥିଲା ତାଙ୍କର ଅପରେସନ।
ମୁଁ ହେମନ୍ତ ଫେରୁଛି ଆପଣଙ୍କ ନିକଟକୁ। ମୁଁ ଏଠି କରେ ସମସ୍ତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଅନେକ ସେନ୍ସିଟିଭ ଇନଫର୍ମେସନ ବାରମ୍ବାର ଆମେ ଦେଖୁଛେ, ଯେଉଁଭଳି ଭାବରେ ଚାନ୍ଦିପୁରରୁ ପାକିସ୍ତାନକୁ ଚାଲି ଯାଉଛି, ହନି ଟ୍ରାପ୍ରେ ବରିଷ୍ଠ ଅଫିସର ଫସି ଯାଉଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ଅନ୍ତତଃ ଇଏ ଗୋଟେ ବଡ଼ ଖୁଲାସା ରହିଛି। କିଭଳି ଭାବରେ ଏଇ ଚିତ୍ରକୁ ଦେଖୁଛନ୍ତି ଆଉ ୟାର ପ୍ରଭାବ କ'ଣ ଆଶଙ୍କା କରୁଛନ୍ତି?
ଏଥିରେ ଯେକୌଣସି ଭାରତୀୟ ନାଗରିକ ଚିନ୍ତିତ ହେବା ତ ଦରକାର ଏବଂ ଚିନ୍ତିତ ମଧ୍ୟ ହେବେ ଯେତେବେଳେ ଖବରଟା ସବୁଆଡ଼େ ଖେଳିଯିବ। ଏମିତି ଥରେ ଆଗରୁ ହେଇଥିଲା, ଆଉ ଥରେ ବହୁ ବର୍ଷ ପୂର୍ବରୁ, ବହୁ ବର୍ଷ, ସେଟା କହିବି ମୁଁ ଯେ 1975, 74, 75 ହବ, ସେତେବେଳେ ମଧ୍ୟ ଗୋଟେ ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ଗୁଡା ମଧ୍ୟ ଜଣେ ନେଇଯାଇଥିଲା, ସେଟା ପରେ ଅବଶ୍ୟ ଧରା ପଡିଲା। ତ ତା ଉପରେ ଆମର ନଜର ରହିବା ନିହାତି ଦରକାର। ଏବଂ ସେଇଥିରେ ଯୋଉ ସବୁ ଗାର୍ଡ ଅଛନ୍ତି, ମୁଁ ତ ସେ ଏରିଆର ଡିଆଇଜି ଥିଲି, ମୁଁ ଦେଖିଛି, ସେ ଗାର୍ଡ ଯଥେଷ୍ଟ ନୁହନ୍ତି। ତା ଛଡା ନିଜ ଲୋକ ଯଦି ଚୋରି କରିବେ କି ତଥ୍ୟ ଚୋରି କରିବେ, ତାଠୁ ବଳିଆ ଦୁର୍ଭାଗ୍ୟ ଜିନିଷ କଥା ନାହିଁ।
କିନ୍ତୁ ସେ କଥାଟି ବହୁ ସମୟରେ ହେଇଥାଏ, ଯୋଉ ସିକ୍ରେଟ ଏଜେଣ୍ଟଙ୍କ କଥା କୁହାଯାଏ, ଆଉ ଏଠି ହନି ଟ୍ରାପ୍ରେ ସେମାନେ ଫସେଇବା ପାଇଁ ସକ୍ଷମ ହେଇଯାଉଛନ୍ତି। ଏ କଥାଟି ନୂଆ ନୁହେଁ, ତେଣୁ ଆହୁରି ଆମକୁ ଭିଜିଲାଣ୍ଟ ରହିବାକୁ ପଡ଼ିବ।
ତାଙ୍କ ଉପରେ ତାଙ୍କର ଯେଉଁମାନେ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ଦେଖୁଛନ୍ତି ଏବଂ ସେ ବିଷୟରେ କାରବାର କରୁଛନ୍ତି, ତାଙ୍କ ଉପରେ ନଜର ରଖିବାକୁ ପଡିବ। କେବଳ ଅଫିସ ସମୟରେ ନୁହେଁ, ଅଫିସ ଗଲା ପରେ ମଧ୍ୟ ତାଙ୍କ ଉପରେ ନଜର ରଖିବାକୁ ପଡିବ। ଏଥିରେ ଟିକେ ବେଶୀ ଖର୍ଚ୍ଚ ଲାଗିପାରେ, କିନ୍ତୁ ସେତିକି ଖର୍ଚ୍ଚ ନିହାତି ଦରକାର। କାହିଁକିନା ଯଦି ଆମର କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ କିମ୍ବା ଚାଇନା ହାତକୁ ଚାଲିଯିବ, ପାକିସ୍ତାନ ହାତକୁ ଗଲେ ସେଟା ଚାଇନା ହାତକୁ ମଧ୍ୟ ଯିବ, ତାହେଲେ ସେଟା ଆମ ଦେଶ ପ୍ରତି ବିପଦ, ଆମର ସିକ୍ୟୁରିଟି ପ୍ରତି, ସୁରକ୍ଷା ପ୍ରତି ମହାବିପଦ। ତେଣୁ ନଜର ଆମକୁ ରଖିବାକୁ ପଡିବ ଏବଂ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବେଶୀ ଦିନ ରଖିବା ଉଚିତ ନୁହେଁ। ତାଙ୍କୁ ସବୁ ବିଭିନ୍ନ ସ୍ଥାନ ବଦଳା ଦରକାର, ରୋଟେଟ କରିବା ଦରକାର। ଏଇସବୁ କିଛି ବ୍ୟବସ୍ଥା କରିବା ଦରକାର। ଏବଂ ସେମାନେ ସମସ୍ତେ ବୈଜ୍ଞାନିକ, ତାଙ୍କ ଯଦିଓ ଆର୍ମି ରାଙ୍କ ଦିଆହେଇଛି ବ୍ରିଗେଡିୟର, କର୍ଣ୍ଣେଲ ଇତ୍ୟାଦି, ସେମାନେ ସବୁ ହଉଛନ୍ତି ବୈଜ୍ଞାନିକ। ତାଙ୍କର ସିଆଡ଼େ ନଜର ନଥାଏ, ସେମାନେ ସବୁବେଳେ ରିସର୍ଚ୍ଚ କାମରେ ଥାଆନ୍ତି। ତେଣୁ ଆମର ଗୋଟେ ତାଙ୍କର ସ୍ୱତନ୍ତ୍ର ପୁଲିସ ବାହିନୀ, ତାଙ୍କ ନିଜର ମିଲିଟାରୀ ପୋଲିସ ରଖିବା ଦରକାର, ଯୋଉମାନେ କି ଏଇ ଉପରେ ସବୁ ନଜର ଦେବେ।
ଶ୍ରୀଯୁକ୍ତ ମିଶ୍ର, ଟିକେ ଯେମିତି ଆପଣ କହିଲେ ଗୋଟେ ମାନେ ଭିଜିଲାନ୍ସ ବା ଭିଜିଲାଣ୍ଟ ରହିବାର ଗୋଟେ ନୂତନ ଦିଗକୁ ଉନ୍ମୋଚନ ନିଶ୍ଚୟ କରୁଛି, କିନ୍ତୁ କେମିତି ବର୍ତ୍ତମାନ ଯେଉଁ ସୋସିଆଲ ମିଡିଆ ଯୁଗରେ ଏହା ସମ୍ଭବପର ହେଇପାରିବ? ଯେଉଁ ସୋସିଆଲ ମିଡିଆକୁ ଆୟୁଧ କରି ପାକିସ୍ତାନୀ ଏଜେଣ୍ଟ, ଆଇଏସ୍ଆଇ ଏଜେଣ୍ଟ ମାନେ ହନି ଟ୍ରାପ୍ କରୁଛନ୍ତି, ଅନ୍ତତଃ ସେ କ୍ଷେତ୍ରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଯେଉଁମାନେ ବି ୟା ଉପରେ ନଜର ରଖିବାକୁ ଚିନ୍ତା କରିବେ, କେମିତି କରିପାରିବେ, ସେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ ରହୁଛି।
ଦେଖନ୍ତୁ, ଇସ୍ରୋ ତ ଥରେ କରିପାରୁଛି, ଆର୍ମି ହେଡକ୍ୱାର୍ଟର କରିପାରୁଛି, ନେଭି ହେଡକ୍ୱାର୍ଟର କରିପାରୁଛି, ଏୟାରଫୋର୍ସ ହେଡକ୍ୱାର୍ଟର କରିପାରୁଛି, ହୋମ ମିନିଷ୍ଟ୍ରି ତ କରିପାରୁଛି, ତ ଏଟା କରିହବନି କାହିଁକି? ଏଟା କରିହବ।
କିନ୍ତୁ ସେଠି ବ୍ୟକ୍ତିଗତ ଗୋପନୀୟତା, ଯୋଉ ବ୍ୟକ୍ତିବିଶେଷ ରହିଛନ୍ତି ତାଙ୍କର ବ୍ୟକ୍ତିଗତ ଗୋପନୀୟତା କଥାଟି ମଧ୍ୟ ସେମାନେ ସାମ୍ନାକୁ ଆଣିପାରନ୍ତି।
ତାଙ୍କର ଗୋପନୀୟତା କୁ ଯଦି ଆମେ ଏତେ ନଜର ଦେବା, ତାହେଲେ ଆମ ଦେଶ ପ୍ରତି ବିପଦ ଆସିବ।
ଆଚ୍ଛା, ଯେଉଁମାନେ ବଡ଼ ଅଫିସର ପୋଜିସନରେ ରହୁଛନ୍ତି ସେମାନେ ବେଶୀ ରେସ୍ପନ୍ସିବଲ ହେବା କଥା। ଅନ୍ତତଃ ଜଣେ ଅନ୍ୟ କିଏ ହୁଅ, ଯେଉଁଭଳି ଭାବରେ ଆମେ ମାନେ ବିଗତ ଦିନ ଗୁଡ଼ିକରେ ଦେଖିଥିଲେ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ସେମାନଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଡ୍ରାଇଭର ଜଣେ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଏଠି ଜଣେ ବରିଷ୍ଠ ଅଫିସର, ତେଣୁ ସିଏ ଯଦି ହନି ଟ୍ରାପ୍ର ଶିକାର ହେଇଯାଉଛନ୍ତି ଏବଂ ବର୍ଷେ ଧରି ସମ୍ପର୍କରେ ରହିଛନ୍ତି ବୋଲି କୁହାଯାଉଛି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ମଧ୍ୟ ଅଭିଯୋଗ ଆସୁଛି, ତାମାନେ ତ ଯେଉଁ ଆଶା ଆମେ କରୁଛେ, ବେଶୀ ଦାୟିତ୍ୱବାନ ହେବା କଥା ଯେଉଁ ଅଫିସର, ସେ ଦାୟିତ୍ୱହୀନତା ପରିଚୟ ଦେଉଛନ୍ତି।
ହଁ, ତା ସତ କଥା। ସେଥିପାଇଁ ଯେତେବେଳେ ଜଣଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି ଏଇଭଳି ପୋଷ୍ଟକୁ, ସ୍ଥାନକୁ, ତାର ସମସ୍ତ ଗୁଣକୁ ଭଲ ଭାବେ ଚେକଅପ୍ କରିବାକୁ ପଡିବ। ଆମର ଏଥିରେ ଇଣ୍ଟେଲିଜେନ୍ସ ବ୍ୟୁରୋ କି ଆଉ କୋଉ ସଂସ୍ଥା ଦ୍ୱାରା ତାକୁ ଭଲ ଭାବେ ଚେକ୍ କରିବାକୁ ପଡିବ ସେ ଲୋକର ମହିଳାମାନଙ୍କ ପ୍ରତି ଦୁର୍ବଳତା ଅଛି କି, ସେ ଗୋଟେ ମଦ୍ୟପ କି, ଇତ୍ୟାଦି କେତେ ଗୁଡା କଥା, ବ୍ୟକ୍ତିଗତ ଗୁଣ। ଆମେ କଣ କରୁଛୁ? ଆମେ କେବଳ କ୍ୱାଲିଫିକେସନ ଟା ଦେଖୁଛୁ, କେତେ ପାଠ ପଢିଛି, କେତେ ଜାଣିଛି। ଭଲ ମାନେ କେବଳ ଅଫିସର, ଭଲ ମଣିଷ ବି ଦରକାର ଆମର। ନିଷ୍ଠାପର, ଯାହାର ଦେଶଭକ୍ତି ଅଛି, ସେଭଳିଆ ଲୋକ ଦରକାର। ଭଲ ଭାବେ ଏମାନଙ୍କୁ ଚେକ୍ କରିବା କଥା, ତାଙ୍କ ବ୍ୟାକଗ୍ରାଉଣ୍ଡ, ତାପରେ ତାଙ୍କୁ ଯାଇ ଇଏ କରିବା କଥା, ନିଯୁକ୍ତି ଦେବା କଥା।
ଓକେ, ଏ କ୍ଷେତ୍ରରୁ ଆମେ ଦେଖୁଛେ, ଯେମିତି ଆପଣ କହିଲେ, ପୂର୍ବ ଦିନରେ ଏବଂ କିଛି ବର୍ଷ ତଳେ ଯେଉଁଭଳି ଭାବରେ ଆଲୋଚନା ଆମେ କରିଥିଲୁ ମଧ୍ୟ, 5 ଜଣ ବର୍ତ୍ତମାନ ସେଥିରେ ଗିରଫ ହୋଇଛନ୍ତି ଏବଂ ଏଠି ଜଣେ ବରିଷ୍ଠ ଅଫିସର ଗିରଫ ହୋଇଛନ୍ତି। ଅନ୍ତତଃ ଏଇ କ୍ଷେତ୍ରରୁ ପାକିସ୍ତାନୀ ଏଜେଣ୍ଟ ମାନେ ଚିନ୍ତା କରୁଥିବେ ଯେ ମାନେ ଚାନ୍ଦିପୁର ଭଳି ଗୋଟିଏ ଅତି ସୁରକ୍ଷିତ ପରିବେଶଟି ଯେମିତି ସେମାନଙ୍କ ଟ୍ରାପ୍ର ଶିକାର ହେଇଯାଉଛି, ସହଜ ହେଇଯାଉଛି ସେମାନଙ୍କ ପାଇଁ।
ଦେଖନ୍ତୁ, କେବଳ ଚାନ୍ଦିପୁର ନୁହେଁ, ଆମର ତ ପୁଣି ଇସ୍ରୋ ଅଛି, ଶ୍ରୀହରିକୋଟା ଅଛି, ଆଉ ଆମର ତ ଆଟମିକ ରିଆକ୍ଟର ସବୁ ଅଛି। ସେଇଠି ସେମାନେ ପଶି ପାରୁନାହାନ୍ତି, ଏଇଠି କିନ୍ତୁ ପଶି ଯାଉଛନ୍ତି ଚାନ୍ଦିପୁରରେ। ଏଇଟା ହେଲା ମୂଳ କଥା। ଚାନ୍ଦିପୁରରେ ଯଦି ପଶି ପାରୁଛନ୍ତି, ଆମକୁ ଦେଖିବାକୁ ପଡିବ କୋଉଠି ଆମର ଅଭାବ ରହୁଛି।
ଏଠି ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରେସମିଟ୍ କରୁଥିଲେ, ପୋଲିସ ଇନଭେଷ୍ଟିଗେସନ କରିଛି। ପୋଲିସ କେମିତି ଇନଭେଷ୍ଟିଗେସନ କରିଥାଏ ଏବଂ ଏ ସମ୍ପର୍କିତ ତଥ୍ୟ, ୟାର ସୁରାଗଟି କୋଉଠୁ ଆସିଥିବ ବୋଲି ଆପଣ ଆଶା କରୁଛନ୍ତି?
ୟାର ସୁରାଗ ତାଙ୍କ ମଧ୍ୟରୁ କେହି ଜଣେ ନିଶ୍ଚୟ ଦେଇଥିବ। ସେଟା ନମ୍ବର ୱାନ୍। ନମ୍ବର ଟୁ, ଜଣେ ଲୋକକୁ ଗିରଫ କରି ପୋଲିସ ସନ୍ତୁଷ୍ଟ ହବା ଉଚିତ ନୁହେଁ। ଦେଖିବାକୁ ପଡିବ ଯେ ଏଇଭଳିଆ ଆଉ କେହି ଅଛନ୍ତି କି, ତାଙ୍କର ସାଙ୍ଗ ଫାଙ୍ଗ କିଏ ଅଛନ୍ତି କି?
ନା, ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟରେ ସମ୍ପୃକ୍ତ ରହିଛନ୍ତି ବୋଲି ଯାହା ସାଗରିକା ନାଥ କହୁଥିଲେ।
କଣ କହିଲେ?
ଆହୁରି କିଛି ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି।
ହଁ, ସେୟା ମୁଁ କହୁଛି।
ଆଜ୍ଞା।
ହଁ, ସେ ଠିକ ଦିଗରେ ଯାଉଛନ୍ତି, ସାଗରିକା ନାଥ ଠିକ ଦିଗରେ ଯାଉଛନ୍ତି। ଏଟାକୁ ଭଲ ଭାବେ ତଦନ୍ତ କରିବା ଦରକାର, କାହିଁକିନା ଇଏ ଗୋଟେ ହଉଛି ବୁଢିଆଣୀ ଜାଲ। ଆଉ ଏଇ ଯୋଉ ଆମ ହନି ଟ୍ରାପ ଯୋଉଟା ହେଇଛି, ଯଦି ଏଇ ବ୍ୟକ୍ତିକୁ ହନି ଟ୍ରାପ କଲା, ଆଉ କାହାକୁ ମଧ୍ୟ ହନି ଟ୍ରାପ କରିଥାଇପାରେ। ତ ଭଲ ଭାବେ ତଦନ୍ତ ଦରକାର ଏବଂ ଏଭଳି ଲୋକଙ୍କୁ ଚାକିରିରୁ ବାହାର କରିଦେବା କଥା। ଯଦି ପ୍ରମାଣ ଯଥେଷ୍ଟ ଥିବ ତ ଚାକିରି ବାହାର କରିଦେବା କଥା।
ଶ୍ରୀଯୁକ୍ତ ମିଶ୍ର,
ଯାହା କ୍ରିମିନାଲ ଆକ୍ସନ ନିଆଯିବ, ଆରେଷ୍ଟ ଫାରେଷ୍ଟ ହବା କଥା ତ ହବ। ଚାକିରି ମଧ୍ୟ ବରଖାସ୍ତ କରିଦେବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବାଲେଶ୍ୱର ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ଭିଜୁଆଲ ଏଭିଡେନ୍ସ ମଧ୍ୟ ରହିଛି। ସେ ଭିଜୁଆଲ ଏଭିଡେନ୍ସଟି କିଭଳି ଭାବରେ ରହିଛି ସେ ସମ୍ପର୍କରେ ବୋଧହୁଏ ଆଶା କରିବା ପରବର୍ତ୍ତୀ ସମୟରେ ସେ ଖୁଲାସା କରିପାରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଏଜେଣ୍ଟଙ୍କ ସହିତ ନିଜକୁ ଯୁବତୀ, ପ୍ରକୃତରେ ସେ ଯୁବତୀ ନା ଯୁବତୀ ପରିଚୟ ଦେଇ ହନି ଟ୍ରାପ୍ କରୁଥିଲେ, ସିଏ ନିଶ୍ଚୟ ଚେଷ୍ଟା କରିଥିବେ କୌଣସି ଯୁବତୀଙ୍କୁ ବା କୌଣସି ବ୍ୟକ୍ତିବିଶେଷଙ୍କୁ ଏଠାକୁ ପଠାଇବା ପାଇଁ। ସେ ପ୍ରକାର ଯୋଜନା ମଧ୍ୟ ହେଇଥାଇପାରେ, ସେଥିରେ କେହି ଦ୍ୱିମତ ହେବେ ନାହିଁ। ସେ ପ୍ରକାର ନିହାତି ଷଡ଼ଯନ୍ତ୍ର ବି ହେଇଥାଇପାରେ।
ହେଇଥିବ, ସେ ସମ୍ଭାବନା ଆମେ ଏଡେଇ ଦେଇପାରିବା।
କାରଣ ବର୍ଷେ ଧରି ସମ୍ପର୍କରେ ଥିଲେ।
ହଁ, ତେଣୁ ଏଇ କଥାଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, ତାକୁ ଭଲ ଭାବେ ତଦନ୍ତ କରିବା ଦରକାର ଏବଂ ଭାରତ ସରକାରଙ୍କର ବିଭିନ୍ନ ଏଜେନ୍ସିର ମଧ୍ୟ ସାହାଯ୍ୟ ନେବା ଦରକାର। ଆଉ ଭଲ ଭାବେ ଦେଖିବାକୁ ପଡିବ ଯେ ଏଥିରେ ଆଉ କିଏ କିଏ ହନି ଟ୍ରାପରେ ପଡିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ଯେଉଁଭଳି ଭାବରେ ବଡ଼ ଖୁଲାସା ହୋଇଛି ହନି ଟ୍ରାପ୍, ପୁଣି ଆଇଏସ୍ଆଇ ପାକିସ୍ତାନ ରାୱଲପିଣ୍ଡିରୁ କିଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ହନି ଟ୍ରାପ୍ର ଶିକାର କରି ହନି ଟ୍ରାପ୍ର ମାୟାଜାଲରେ ଫସେଇ ମହିଳାମାନଙ୍କର ଯେଉଁ ପାକିସ୍ତାନୀ ସୁନ୍ଦରୀ ଯୁବତୀଙ୍କର ପରିଚୟ ଦେଇ ଏମାନଙ୍କୁ ହନି ଟ୍ରାପ୍ରେ ଫସାଉଥିଲା ଏବଂ କେବଳ ଜଣେ ବରିଷ୍ଠ ଅଫିସର ନୁହନ୍ତି, ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ପୂର୍ବ ଦିନରେ ଆମେ ଯେମିତି ଦେଖିଛେ 5 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନେ ମଧ୍ୟ ହନି ଟ୍ରାପ୍ର ଶିକାର ହୋଇଥିଲେ ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଅନେକ ଗୁପ୍ତ ତଥ୍ୟ ଲିକ୍ ହେଉଛି ଆଇଟିଆର୍ରୁ।
ଯେଉଁଭଳି ଭାବରେ ମାନେ ଯେଉଁ ଗୋପନୀୟ ତଥ୍ୟ ଗୁଡ଼ିକ କେବଳ ଭାରତବର୍ଷରେ ରହିବା କଥା, ସେଇ ତଥ୍ୟ ଗୁଡ଼ିକୁ ପାକିସ୍ତାନର ଏଜେଣ୍ଟ ମାନେ ହାତଉଛନ୍ତି। ହେମନ୍ତ, ଯେଉଁଭଳି ଆମେ ପୂର୍ବ ଦିନରେ ମଧ୍ୟ ଦେଖିଥିଲେ, ଅନ୍ତତଃ ଇଏ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ଯେଉଁଭଳି ଭାବରେ ଏମାନେ କିଭଳି ଅପରେଟ୍ କରନ୍ତି, ଆମେ ଯଦି ଗତ ଥରର ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେଟ୍ କରିଥିଲା, ଯେଉଁଥିରେ 5 ଜଣ ଗିରଫ ହୋଇଛନ୍ତି, ତାର କିଛି ଧାରଣା ଆମେ କହିବା। ଯଦି ସେମାନେ ପାକିସ୍ତାନର ଯୁବତୀମାନେ ଲଗାତାର ଭାବରେ ତାଙ୍କର ଯେଉଁ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ସେମାନେ ଏଇ ଅଧିକାରୀମାନଙ୍କୁ ହ୍ୱାଟ୍ସଆପ୍ରେ ସେମାନଙ୍କ ସହିତ ଯୋଗାଯୋଗରେ ରୁହନ୍ତି, ତାଙ୍କ ସହିତ ପ୍ରେମ ନିବେଦନ କରନ୍ତି, ତାଙ୍କ ସହିତ ଅତି କ୍ଲୋଜଲି ମିଳାମିଶା କରନ୍ତି ଓ ଅଶ୍ଳୀଳ ଭିଡ଼ିଓ ମଧ୍ୟ ପଠାନ୍ତି ସେମାନଙ୍କ ପାଖକୁ, ଯାହାଫଳରେ କି ସେମାନେ ଲଗାତାର ଭାବରେ ୟାଙ୍କ ସହିତ ରହି ମିଠା ମିଠା କଥା କହି ପୁରା ତାଙ୍କ ପ୍ରେମ ଜାଲରେ, ତାଙ୍କ ମାୟାରେ ତାଙ୍କୁ ଫସାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସେଇ ଲୋକମାନଙ୍କୁ ତାଙ୍କଠାରୁ କ୍ଲାସିଫାଏଡ୍ କ୍ରିଟିକାଲ ଇନଫର୍ମେସନ୍ ଗୁଡ଼ିକ ତାଙ୍କୁ ଦେଇଥାନ୍ତି।
ଆଉ ସେଠି ଯେଉଁ କଥାଟି ମଧ୍ୟ ମୁଁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି, ଏଭଳି ବି ହେଇଥାଇପାରେ କିଛି ବ୍ୟକ୍ତିବିଶେଷ ବାଲେଶ୍ୱର ମଧ୍ୟ ଆସିଥାଇ ପାରନ୍ତି, ପୁରା ରେକି ବି କରିଥାଇ ପାରନ୍ତି, ସେମାନେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ବି ରଖିଥାଇ ପାରନ୍ତି, ସେ ପ୍ରକାର ସମ୍ଭାବନା ବି ଯଥେଷ୍ଟ ରହୁଛି।
ଦେଖନ୍ତୁ, ଏ ସମ୍ଭାବନାର ଆଶା ବହୁତ କମ୍ ରହିଛି, ହୁଏତ ଏହାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଯଦି ଗତ ଥରର ଅପରେସନକୁ ଯଦି ଆମେ ଦେଖିବା, ସେଇଭଳି ଭାବରେ କିଛି ନଥିଲା, କିନ୍ତୁ ଏଥର କ'ଣ ହୋଇଛି ସେ କହିବା ଠିକ୍ ହେବ ନାହିଁ। କିନ୍ତୁ ଯାହା ସେମାନଙ୍କର ଅପରେସନ ରହେ, ସେମାନେ ଆଇପି
ଯିଏ ହନି ଟ୍ରାପ୍ରେ, ହେମନ୍ତ, ଯିଏ ହନି ଟ୍ରାପ୍ରେ ଫସୁଛି, ବର୍ଷେ ଧରି ସମ୍ପର୍କ ରହିଥିବା କଥା କୁହାଯାଉଛି, ଗୋଟିଏ ବର୍ଷ ନିଜର ଯେଉଁ ତାଙ୍କର ଆଗ୍ରହ ରହିଥିବ, ଯୁବତୀଙ୍କ ପ୍ରତି ଆକର୍ଷଣ ରହିଥିବ, ସେ କେବେ ଚୁପ୍ ରହିନଥିବେ। ଅନ୍ତତଃ କେବେ ନା କେବେ ସେଇ ଯୁବତୀ କିଏ, ଯେଉଁ ଆଇଏସ୍ଆଇ ଏଜେଣ୍ଟ କାହାକୁ ପଠଉ ବା ନିଜେ ଯଦି ସେ ଯୁବତୀ ହେଇଥିବ, ତାହେଲେ ସେ ମଧ୍ୟ ଆସିଥିବାର ସମ୍ଭାବନା ରହିଛି।
ଦେଖନ୍ତୁ, ସେମାନେ ତାଙ୍କର ଆଇପି ଆଡ୍ରେସ୍ ଗୁଡ଼ିକ ଅଲଗା କଣ୍ଟ୍ରିରୁ, ଅର୍ଥାତ୍ ପାକିସ୍ତାନରୁ ରହି ଅନ୍ୟ ବିଦେଶ କଣ୍ଟ୍ରିରୁ ଆଇପି ଆଡ୍ରେସ୍ରୁ ତାଙ୍କୁ ଟ୍ରାକ୍ କରିଥାନ୍ତି, ଯାହାଫଳରେ କି ୟାଙ୍କ ପାଖରେ ପହଞ୍ଚିବା ଡିଫିକଲ୍ଟ ହୋଇଥାଏ ତଦନ୍ତକାରୀ ଅଧିକାରୀକୁ। ଅପରପକ୍ଷେ ସେମାନେ ଏହା ସହ ତାଙ୍କୁ ହନି ଟ୍ରାପ୍ରେ ଫସାଇବା ସହିତ ମୋଟା ଅଙ୍କର ମଧ୍ୟ ଟ୍ରାଞ୍ଜାକ୍ସନ୍ ହୋଇଥାଏ। ତାଙ୍କୁ ମଧ୍ୟ ବିଭିନ୍ନ ଇଏରୁ ଆକାଉଣ୍ଟରୁ ତାଙ୍କ ପାଖକୁ ଟଙ୍କା ମଧ୍ୟ ପଠାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଦୁଇଟି ଜିନିଷ ରହିଛି, ଗୋଟେ ହେଉଛି ହନି ଟ୍ରାପ୍, ଆଉ ଗୋଟେ ଟଙ୍କା ଲୋଭରେ ଏଇଭଳି କାମ ହୋଇଥାଇପାରେ। ତେଣୁ ଏ ନେଇକରି ଯେଉଁ ତଦନ୍ତ ଚାଲିଛି, ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି କଥା ମଧ୍ୟ କହୁଛନ୍ତି, ଆଉ 3 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ୟାର ଚେର କେତେ ଦୂର ପର୍ଯ୍ୟନ୍ତ ରହିଛି, ଯେଉଁଭଳି ଭାବେ ଆମେ ଦେଖିଲେ ଜଣେ ଠିକା କର୍ମଚାରୀ ଯେ ଈଶ୍ୱର ବେହେରା ଯେ ଥିଲେ ତାଙ୍କର କଥା, ତା ପରବର୍ତ୍ତୀ ସମୟରେ 5 ଜଣଙ୍କୁ ମଧ୍ୟ ଗିରଫ ହୋଇଥିଲେ। ତେଣୁ ଏଇ ଟ୍ରେଣ୍ଡଟା ଦୀର୍ଘ ଦିନରୁ ଚାଲି ଆସିଛି। ତେଣୁ ନିଶ୍ଚିତ ଭାବରେ ୟା ଉପରେ ଅଧିକ
ଗୁରୁତ୍ୱ। କେତେ ସଂଖ୍ୟା, କେତେ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି? ଜଣେ ବରିଷ୍ଠ ଆଇଟିଆର ବରିଷ୍ଠ ଅଫିସରଙ୍କ ବାଦ ଆଉ କିଏ ସମ୍ପୃକ୍ତ? ଆଶୁତୋଷ, ଅଧିକ ସୂଚନା କିଛି ମିଳିପାରୁଛି କି, ଯେଭଳି ଭାବରେ ଆଜି ପୋଲିସ ବଡ଼ ଖୁଲାସା କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ହେଉଛି ଏକ ବଡ଼ ଖୁଲାସା ବାଲେଶ୍ୱର ପୋଲିସର। ଯଦି କହିବା, ପୂର୍ବରୁ ଆମେ ଦେଖିଛନ୍ତି ଯେତେ ଜଣ ଗିରଫ ହୋଇଛନ୍ତି ଚାନ୍ଦିପୁର ଆଇଟିଆରରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ତଥ୍ୟ ହସ୍ତାନ୍ତର ମାମଲାରେ। ପ୍ରଥମେ ଈଶ୍ୱର ବେହେରା ଗିରଫ ହୋଇଥିଲା, ସେ ଜଣେ ଠିକା କର୍ମଚାରୀ। ପରବର୍ତ୍ତୀ ସମୟରେ ଯେଉଁ 5 ଜଣ ଗିରଫ ହୋଇଥିଲେ, ସେମାନଙ୍କ ମଧ୍ୟ ଠିକା କର୍ମଚାରୀ ଏବଂ ଡ୍ରାଇଭର ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଜଣେ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ସେ ହେଉଛନ୍ତି ଜଣେ ଟେକ୍ନିକାଲ ଅଫିସର, ଜଣେ ଅଫିସର ପୋଷ୍ଟର ଜଣେ ବ୍ୟକ୍ତିତ୍ୱ। ତେଣୁକରି ଯେତେବେଳେ ଭାରତର ଏକ ପ୍ରତିଷ୍ଠିତ ସଂସ୍ଥା ଏବଂ ଯାହାକି ଭାରତର ଏକ ଅଭ୍ୟନ୍ତରୀଣ ଯଦି କହିବା ସିକ୍ୟୁରିଟିକୁ କିଭଳି ଭାବେ ହସ୍ତାନ୍ତର କରାଯାଇପାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ, ତ ସେଇ ସଂସ୍ଥାରେ କାର୍ଯ୍ୟ କରି ମଧ୍ୟ ଯେତେବେଳେ ଜଣେ ଅଫିସର ହନି ଟ୍ରାପର ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ କିଛି ଅର୍ଥ ଲାଳସା ହଉ କିମ୍ବା ପ୍ରେମ ଜାଲରେ ଫସି ଯେତେବେଳେ ସେ ସମସ୍ତ ତଥ୍ୟକୁ ହସ୍ତାନ୍ତର କରୁଛନ୍ତି, ଯାହାକି ବାଲେଶ୍ୱର ଏସ୍ପି କହୁଥିଲେ ବର୍ଷେ ହେଲା ସେ ସଂଯୋଗରେ ଥିଲେ ତାଙ୍କ ସହିତ, ବିଭିନ୍ନ ସମୟରେ ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ଏ ସହିତ ତାଙ୍କ ସହିତ ମଧ୍ୟ ଏଠାରୁ କିଛି ଭିଡ଼ିଓ ମଧ୍ୟ ସେ ସେଠାକୁ ପଠେଇଛନ୍ତି। ତ ନିଶ୍ଚିତ ଭାବେ ଏ ଏକ ଭାରତୀୟ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଏକ ପ୍ରକାର ବିପଦ ସୃଷ୍ଟି କରୁଛି।
ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ରହିଛନ୍ତି, ଏଇ ଯୋଉ କଥାଟି ରହିଛି, କେତେ ଜଣ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ଭୂମିକା କ'ଣ ରହିଥିଲା? ଜଣେ ଦାୟିତ୍ୱବାନ ଅଫିସର ଦାୟିତ୍ୱହୀନତା ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଇଏ ଦେଶ ବିରୋଧୀ କାର୍ଯ୍ୟ ବୋଲି ସିଧାସଳଖ କୁହାଯାଇପାରିବ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଯେଉଁ ତଥ୍ୟଗୁଡ଼ିକ ରଖିଛି, ଭିଜୁଆଲ ଏଭିଡେନ୍ସ ମଧ୍ୟ ପୋଲିସ ନିକଟରେ ରହିଛି ବୋଲି ବାଲେଶ୍ୱର ଏସ୍ପି ସୂଚନା। ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହ ରହିଥିବାରୁ ଆଶୁତୋଷ ମଲ୍ଲିକ ଏବଂ ପି ହେମନ୍ତ କୁମାର। ବିସ୍ତୃତ ଭାବରେ ଯେଭଳି ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ, ଅନ୍ତତଃ ଇଏ ଗୋଟେ ଅତି ସାଂଘାତିକ କଥା, ଯେହେତୁ ଗୋପନୀୟ ତଥ୍ୟ ଭାରତର ଏବଂ ବିଶେଷ କରି ପ୍ରତିରକ୍ଷା ସମ୍ପର୍କିତ ଯେଉଁ ଗୋପନୀୟ ତଥ୍ୟ ରହିଛି, ଆଇଟିଆର୍ ସମ୍ପର୍କିତ ଯେଉଁ ତଥ୍ୟ ରହିଛି, ତାକୁ ପାକିସ୍ତାନୀ ଏଜେଣ୍ଟମାନେ ହନି ଟ୍ରାପ୍ କରି ହାତଉଛନ୍ତି। ଇଏ ଗୋଟିଏ ସାଂଘାତିକ କଥା ରହିଛି, ଯେଉଁ ସମ୍ପର୍କରେ ତଦନ୍ତ ଅଧିକ ଜାରି ଯେତେବେଳେ ଅଧିକ ଆଗକୁ ବଢ଼ିବ, ଅନ୍ତତଃ ଆଶା କରିବା ଯେଉଁ ଅନ୍ୟ ବ୍ୟକ୍ତିବିଶେଷଙ୍କ କଥା କୁହାଯାଉଛି ସେମାନଙ୍କର ସମ୍ପୃକ୍ତି, ସେମାନଙ୍କର ଭୂମିକା ଏହି ଘଟଣାରେ କ'ଣ ରହିଥିଲା ଏବଂ କିଭଳି ଭାବରେ ସେମାନେ ଅପରେଟ୍ କରୁଥିଲେ, ସେ ସମ୍ପର୍କିତ ବିସ୍ତୃତ ଖୁଲାସା ହୋଇପାରିବ।